ଈଶ୍ୱରଙ୍କ କଳାକୃତି, କାଚ ବୋତଲ ମଧ୍ୟରେ ଲ୍ୟାମ୍ପ ଷ୍ଟାଣ୍ଡ। ଦୀପାବଳି ପାଇଁ କାଚ ବୋତଲ ମଧ୍ୟରେ ତିଆରି କରିଛନ୍ତି ଲ୍ୟାମ୍ପ ଷ୍ଟାଣ୍ଡ, ଯାହାର ଉଚ୍ଚତା 5 ଇଞ୍ଚ ଥିବାବେଳେ ଚଉଡ଼ା ରହିଛି 3.5 ଇଞ୍ଚ। ମାଟି, ପେପର, କାଚ ଓ ଚୁମ୍କିକୁ ନେଇ ଏହି କଳାକୃତି ତିଆରି କରିଛନ୍ତି ଈଶ୍ୱର। ତେବେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ତାଙ୍କୁ 5 ଦିନ ସମୟ ଲାଗିଥିଲା। ଚଳିତ ବର୍ଷ ଦୀପାବଳିରେ ଘରେ ମାଟି ଦୀପ ଲଗାଇବାକୁ ଅନୁରୋଧ କରିଛନ୍ତି ଈଶ୍ୱର। ଏହା ସହ ଏହି ଦୀପାବଳି ସମସ୍ତଙ୍କ ଜୀବନରେ ନୂଆ ଆଶାର ଆଲୋକ ନେଇ ଆସୁ ବୋଲି ସେ ଭଗବାନଙ୍କ ନିକଟରେ କରିଛନ୍ତି ପ୍ରାର୍ଥନା।
इस बार इस दिवाली को लेकर मैं एक छोटा सा काम किया हूँ। वो है 750 ml बोतल का अंदर एक मट्टी से तैयारी हुआ एक ल्याम्प स्टैंड किया हूँ और इसका हाइट है 5 इंच और चौड़ाई है 3.5 इंच। और इसमें इस्तेमाल किया हूँ मट्टी, पेपर, ग्लास और सितारे। इस काम करने के लिए मेरे को समय 5 दिन लगा। और मैं आप सभी से अनुरोध करता हूँ, इस दीपावली को हम मट्टी से तैयारी हुआ दीप खरीद कर उसी में दीप जलाएंगे।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।